ନମସ୍କାର, ଜୟ ଜଗନ୍ନାଥ। ମୁଁ ରଞ୍ଜିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଓଡ଼ିଆ ଷ୍ଟୋରି କ୍ରିଏସନ୍ ଚ୍ୟାନେଲକୁ। ଯଦି ଏହି କାହାଣୀଟି ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ କିପରି ଲାଗୁଛି କାହାଣୀ ଗୁଡ଼ିକ। ଚାଲନ୍ତୁ ଶୁଣିବା ଏହି କାହାଣୀଟି, ଜଣେ ବାପାର ହୃଦୟ ବିଦାରକ କାହାଣୀ। ସେ କିପରି ନିଜ ପୁଅକୁ ରିକ୍ସା ଚଲାଇ ଡକ୍ଟର କରିଥିଲା, କିନ୍ତୁ ସେହି ପୁଅ ଡକ୍ଟର ହେଲା ପରେ ବାପାକୁ କହୁଛି ମୁଁ ଜାଣିନି। ଚାଲନ୍ତୁ ଶୁଣିବା ଏହି କାହାଣୀଟି ଆଜ୍ଞା।
ଭୁବନେଶ୍ୱର ସହରର ସବୁଠାରୁ ବଡ଼ ପ୍ରାଇଭେଟ୍ ମେଡ଼ିକାଲ ସାମ୍ନାରେ ଦ୍ୱିପହର ସମୟରେ ଜଣେ ବୃଦ୍ଧା ବ୍ୟକ୍ତି ଠିଆ ହୋଇଥିଲେ। ଝାଳରେ ତାଙ୍କ କପଡ଼ା ଭିଜି ଯାଇଥିଲା। ଛିଣ୍ଡା ଚପଲଟିଏ ପିନ୍ଧିଥିଲେ। ଅତି ସରଳ ବୃଦ୍ଧ ବ୍ୟକ୍ତିଟିଏ। ତାଙ୍କ ନାଁ ଥିଲା ରାଜକୁମାର ଦାସ। ସେ ରିକ୍ସା ଚଲାନ୍ତି। ବୟସ ପାଖାପାଖି 60 ବର୍ଷ ହେବ। କିନ୍ତୁ ଆଜି ତାଙ୍କର ଚେହେରାରେ ପିଲାଳିଆମି ପରି ଖୁସି ଥିଲା, କାହିଁକି ନା ଆଜି ସେ ତାଙ୍କ ପୁଅ ସହିତ ଦେଖା କରିବାକୁ ଆସିଥିଲେ। ସେହି ପୁଅକୁ ନିଜେ ରିକ୍ସା ଚଲାଇ, ନିଜେ ନ ଖାଇ ନ ପିଇ ପାଠ ପଢ଼ାଇଥିଲେ। ପୁଅକୁ ପାଠ ପଢ଼ିବା ସମୟରେ ହିଁ ସ୍ତ୍ରୀଙ୍କର ଦେହ ଖରାପ ଥିଲା। ପଇସା ଅଭାବରୁ ସେ ଦୁନିଆ ଛାଡ଼ି ଚାଲିଗଲେ। ସେହି ଦୁଃଖକୁ ତାକତ କରାଇଥିଲେ ଆଉ କହିଲେ କି ମୋ ପୁଅ ଡକ୍ଟର ହେବ, ତାକି ଆଉ କୌଣସି ଗରିବ ମା ବାପା ବିନା ଟ୍ରିଟମେଣ୍ଟରେ ନ ମରିଯାଆନ୍ତୁ ପଇସା ଅଭାବରୁ। ତାଙ୍କ ପୁଅ ଡକ୍ଟର ବିବେକ ସେହି ମେଡ଼ିକାଲରେ ଚାକିରି କରିଥିଲା। ଗେଟ୍ ପାଖରେ ଥିବା ସିକ୍ୟୁରିଟି ଗାର୍ଡ଼ ରାଜକୁମାରଙ୍କୁ ରୋକିଥିଲେ ଯିବା ସମୟରେ। ରାଜକୁମାର ହାତ ଯୋଡ଼ିକି କହିଲେ କି ପୁଅ, ମୁଁ ଡକ୍ଟର ବିବେକ ସହ ଦେଖା କରିବି। ସେ ମୋ ପୁଅ, ଏଠାରେ ଚାକିରି କରିଛି। ସିକ୍ୟୁରିଟି ଗାର୍ଡ଼ ଉପରୁ ତଳ ପର୍ଯ୍ୟନ୍ତ ଦେଖିଲା ରାଜକୁମାରଙ୍କୁ। ସିକ୍ୟୁରିଟି ରାଜକୁମାରଙ୍କୁ ଏପରି ଅବସ୍ଥା ଦେଖି ଉପହାସ କଲା କି ବାବା, ତୁମେ କହୁଛ ଡକ୍ଟର ସାର୍ ତୁମ ପୁଅ, ତୁମେ ମଜା କରୁଛ ବୋଧେ? ରାଜକୁମାର କହିଲେ, ନା ପୁଅ, ମୁଁ ହିଁ ତା ବାପା ଆଉ ସେ ମୋ ପୁଅ। ମୁଁ ତାକୁ ବହୁତ ପରିଶ୍ରମ କରି ତାକୁ ପାଠ ପଢ଼େଇଛି, ଦିନ ରାତି ରିକ୍ସା ଚଲାଇକି। ସିକ୍ୟୁରିଟି ଗାର୍ଡ଼କୁ ଟିକିଏ ସନ୍ଦେହ ହେଲା, ତଥାପି ଭିତରକୁ ଗଲା। ଭିତରେ କ୍ୟାବିନରେ ବସିଥାଏ ଡକ୍ଟର ବିବେକ, ସଫା କପଡ଼ା, ସଫା ସୁଜ୍ ପିନ୍ଧି ଦୁଇ ଜଣ ଡକ୍ଟରଙ୍କ ସହ କଥା ହେଉଥାଏ କିଛି କେସ୍ ବିଷୟରେ। ସେହି ସମୟରେ ସିକ୍ୟୁରିଟି ଗାର୍ଡ଼ ଯାଇ ପଚାରିଲା କି ସାର୍, ଆପଣଙ୍କୁ ଜଣେ କେହି ବୃଦ୍ଧ ବ୍ୟକ୍ତି ଦେଖା କରିବାକୁ ଆସିଛନ୍ତି। ତାଙ୍କ ନାଁ ସେ କହୁଛନ୍ତି କି ରାଜକୁମାର, ଆଉ ତୁମ ବାପା ବୋଲି କହୁଛନ୍ତି। ଯେତେବେଳେ ଡକ୍ଟର ବିବେକ ଏକଥା ଶୁଣିଦେଲେ, ତାଙ୍କ ଚେହେରା ଶୁଖିଗଲା। ସାମ୍ନାରେ ବସିଥିବା ଡକ୍ଟରମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇ ଚାହୁଁଥାନ୍ତି, କାରଣ 2 ଦିନ ପୂର୍ବରୁ ହିଁ ଡକ୍ଟର ବିବେକ ଷ୍ଟାଫ୍ମାନଙ୍କୁ କହିଥିଲେ କି ତାଙ୍କ ବାପା ଜଣେ ବିଜନେସମ୍ୟାନ୍, ସେ ବିଦେଶରେ ରହୁଛନ୍ତି। ବିବେକ କହିଲା କି ସିକ୍ୟୁରିଟି ଗାର୍ଡ଼କୁ କି କହିଦିଅ ମୁଁ କୌଣସି ରାଜକୁମାର ଦାସକୁ ଜାଣିନି, ତାଙ୍କୁ ଏଠାରୁ ପଠାଇଦିଅ। ଗାର୍ଡ଼ କିଛି ବୁଝିପାରୁନଥାଏ, ହେଲେ ଯେମିତି ଆଦେଶ ମିଳିଲା ସେମିତି ବାହାରକୁ ଚାଲିଗଲା। ସେତେ ପର୍ଯ୍ୟନ୍ତ ରାଜକୁମାର ବାହାରେ ଠିଆ ହୋଇ ଅପେକ୍ଷା କରିଥାନ୍ତି ଆଉ ବାର ବାର ଭିତରକୁ ଯାଉଥାନ୍ତି କି ଭାବୁଥାନ୍ତି ମୋ ପୁଅ ଆସିବ ଆଉ ମୋତେ କୁଣ୍ଢାଇ ପକାଇ କହିବ କି ବାପା, ତୁମେ ଅଚାନକ ଏଠି ଆସିଲ। ହେଲେ ଗାର୍ଡ଼ ଆସି ଯାହା କହିଲା, ରାଜକୁମାର ଶୁଣି ତାଙ୍କ ମନ ଦୁଃଖ ହୋଇଗଲା। ଗାର୍ଡ଼ କହିଲା କି ଡକ୍ଟର ସାର୍ କହିଲେ ସେ ତୁମକୁ ଜାଣିନାହାନ୍ତି। ରାଜକୁମାର କିଛି ସମୟ ଚୁପ୍ ହୋଇ ଠିଆ ହେଲେ। ତାପରେ ପୁରା ଶାନ୍ତ ମନରେ ତାଙ୍କ ରିକ୍ସା ଚଲାଇ ଚାଲିଲେ। ଏବେ ତାଙ୍କୁ ଥକା ଲାଗୁନଥିଲା। ଲାଗୁଥିଲା କି ସେ ତାଙ୍କ ଆତ୍ମା ପାଖରେ ହାରିଯାଇଛନ୍ତି। ରାସ୍ତା ସାରା କାହାକୁ ବି ସେ ରିକ୍ସାରେ ବସାଇ ନଥିଲେ। କେବଳ ଗୋଟିଏ କଥା ହିଁ ଭାବୁଥାନ୍ତି, କ'ଣ ସତରେ ମୋ ପୁଅ ବିବେକ ଜାଣିଶୁଣି ପୁଅ କହିବାକୁ ମନା କରିଦେଲା? ଯେଉଁ ରାସ୍ତାରେ ସେ ସବୁଦିନ ରିକ୍ସା ଚଲାଇ ପୁଅକୁ ଡାକ୍ତର କରିଥିଲେ, ଆଜି ସେହି ରାସ୍ତାରେ ଯାଉଥାନ୍ତି ରାଜକୁମାର। ତାଙ୍କ ମନ ବିଚଳିତ ହୋଇଯାଉଥାଏ। ପୁଅକୁ ଏଇ କାନ୍ଧରେ ବସାଇ ସ୍କୁଲକୁ ଛାଡ଼ୁଥିଲେ। ସେ କାହାକୁ ବି କିଛି କହୁନଥିଲେ। ଭାବୁଥିଲେ କି ମୁଁ କ'ଣ ଭୁଲ କରିଦେଇଛି, ଦରକାରଠୁ ଅଧିକ ତାକୁ ପଢ଼ାଇଦେଲି, ତା ପାଇଁ ଅଧିକ କିଛି କରିଦେଲି, ଯେଉଁଥିପାଇଁ ସେ ମୋତେ ଏପରି କହିଲା। ଘରକୁ ଯାଇ ଚୁପଚାପ ଗୋଟେ କୋଣରେ ରିକ୍ସାକୁ ରଖିଦେଲେ। ଡୋର୍ ଖୋଲି ଭିତରକୁ ଗଲେ। ଚୁପଚାପ ଯାଇ ଗୋଟେ କୋଣରେ ବସି ପଡ଼ିଲେ। ସେହି ସମୟରେ ସାନ ପୁଅ ସୁନୀଲ ସାମ୍ନାକୁ ଆସି କହିଲା, ବାପା, ତୁମେ ଏତେ ଉଦାସ କ'ଣ ପାଇଁ? କ'ଣ ହୋଇଛି ତୁମର? ରାଜକୁମାର କିଛି ବି କହିଲେନି। ହେଲେ ବାର ବାର ସୁନୀଲ ପଚାରିବାରୁ ରାଜକୁମାର କାନ୍ଦି ପକାଇଲେ। ଆଖିରୁ ଧାର ଧାର ଲୁହ ବାହାରୁଥାଏ। କହିଲେ କି ଆଜି ମୁଁ ତୋ ବଡ଼ ଭାଇ ପାଖକୁ ଦେଖା କରିବାକୁ ଯାଇଥିଲି ମେଡ଼ିକାଲ ଠିକି, ହେଲେ ସେ ମୋତେ ଚିହ୍ନି ପାରିଲାନି, ମନା କରିଦେଲା କି ସେ ମୋତେ ଜାଣିନି। ସୁନୀଲ ଏହା ଶୁଣି ସ୍ତବ୍ଧ ହୋଇଗଲା। ତୁମକୁ ଚିହ୍ନି ପାରିଲାନି? ଏମିତି କିପରି ହୋଇପାରିଲା? ସେ କିପରି ଏମିତି କରିଲା? ରାଜକୁମାର ଆଖିରେ ଲୁହ ପୋଛି କହିଲେ କି ବୋଧହୁଏ ତାକୁ ଲାଜ ଲାଗିଥିବ। ସେ ତ ଏତେ ବଡ଼ ଡକ୍ଟର ହୋଇଗଲାଣି, ମୁଁ ତ ସାଧାରଣ ମାମୁଲି ରିକ୍ସାବାଲାଟିଏ, ସେ କିପରି ମୋ ପରିଚୟ ଦେବ କି ମୁଁ ତାର ବାପା ବୋଲି? ସୁନୀଲ ଏହା ଶୁଣି ରାଗିଗଲା ଆଉ କହିଲା, ସେ ତୁମକୁ କିପରି ମନା କଲା? ଚାଲ, ମୁଁ ତୁମ ସହିତ ଯିବି, ଦେଖିବା ସେ କିପରି ମୋତେ ବି ଚିହ୍ନି ପାରୁନି। ହେଲେ ରାଜକୁମାର ସୁନୀଲର ହାତ ଧରି କହିଲା କି ନା ପୁଅ, ଏବେ ଯାଇ କିଛି ଲାଭ ନାହିଁ। ଯାହାର ନିଜ ଲୋକଙ୍କ ପ୍ରତି କିଛି ବି ଭାବନା ନାହିଁ, ତାକୁ ବୁଝାଇଲେ କ'ଣ ବା ଲାଭ ମିଳିବ ଆମକୁ?
ସେ ଯାହା ବି ହେଉ, କିନ୍ତୁ ମୁଁ କେବେ ବି ନିଜକୁ ଦୋଷ ଦେବିନି କି ମୋ ତରଫରୁ କିଛି ବି ଭୁଲ ହେଇନି ତା ପ୍ରତି, ସେ ମାନୁ କି ନ ମାନୁ। ସୁନୀଲ ମଧ୍ୟ ଚୁପ୍ ରହିଗଲା। ହେଲେ ତା ମନ ଭିତରୁ ସେ ଭାଙ୍ଗି ପଡ଼ିଲା ବାପାଙ୍କର ଏପରି କାନ୍ଦିବା ଦେଖି। ସେଦିନ ରାତିରେ ବାପ ପୁଅ ଦୁହେଁ କିଛି ବି ନ ଖାଇ ଶୋଇପଡ଼ିଲେ। ସେପଟେ ବିବେକ ମେଡ଼ିକାଲରେ ଥାଏ, ତା କାମ କରୁଥାଏ, ହେଲେ ଏପରି ଥାଏ କି ଯେମିତି ତା ସହ କିଛି ବି ହୋଇନି। ହେଲେ ଏସବୁ ଭଗବାନ ହିଁ ଦେଖୁଥାନ୍ତି। ଆଉ ଅପେକ୍ଷା ଥାଏ କି ଯେମିତି ଦିନେ ନା ଦିନେ ବିବେକ ତାର ଭୁଲ ବୁଝିବ। ଏପଟେ ସୁନୀଲକୁ ଜମା ଭଲ ଲାଗୁନଥାଏ କି ତା ବାପା କାନ୍ଦୁଛନ୍ତି ଘରେ। ଯେଉଁ ଘରେ ଯେତେ ଯାହା ପରିସ୍ଥିତି ଥାଉ, କିନ୍ତୁ ହସ ଖୁସିରେ ଘର ପୂରି ଉଠୁଥିଲା, କିନ୍ତୁ ଆଜି ସେହି ଘରେ ରାଜକୁମାରଙ୍କ ଆଖିରୁ ଲୁହ ବାହାରୁଥିଲା। ସେ କାନ୍ଦୁଥାନ୍ତି, ଜମା ବି ନିଦ ଆସୁନଥାଏ। ଏପଟ ଗଡ଼ରୁ ସେପଟ ଗଡ଼ ହେଉଥାନ୍ତି, ଯେତେ ଚେଷ୍ଟା କଲେ ଶୋଇପାରୁନଥିଲେ। ଆଉ ଭାବୁଥାନ୍ତି, ପୁଅର ପ୍ରଥମ ଫିସ୍ ଭରିବାକୁ ସାହୁକାରଠୁ ଧାର ଆଣିଥିଲେ, ଆଉ ସେହି ପଇସା ଶୁଝିବା ପାଇଁ ଖାଲି ପାଦରେ ରିକ୍ସା କାମ ସହ କୁଲି କାମ ମଧ୍ୟ କରିଥିଲି, କ'ଣ ଏଇ ଦିନ ଦେଖିବା ପାଇଁ? ତାପରେ ସକାଳ ହେବା ପରେ ପୁଣି ଥରେ ରାଜକୁମାର ନିଜ ଛିଣ୍ଡା ଚପଲ ପିନ୍ଧି ମୁହଁରେ ମୁରୁକି ହସ ରଖି ରିକ୍ସା ନେଇ ଚାଲିଲେ ନିଜ କାମ କରିବା ପାଇଁ। ଭୋକ, ନିନ୍ଦା, ଅପମାନ ଯାହା ବି ହେଲେ ଜୀବନଟା ତ ଅଟକି ଯିବନି, ଜୀବନ ତ ତା ରାସ୍ତାରେ ଯିବ, ଆଉ ଠିକ୍ ସମୟରେ ହିଁ ଯିବ। ଏପଟେ ଡକ୍ଟର ବିବେକର କାମକୁ ସମସ୍ତେ ପ୍ରଶଂସା କରୁଥାନ୍ତି, ତାଳି ମାରୁଥାନ୍ତି। ହେଲେ ବି ବିବେକ ମନରେ ଗୋଟେ କୋଣରେ ତାର ଅତୀତ କଥା ମନେ ପଡ଼ିଯାଉଥାଏ ବାର ବାର, ସେ କିପରି ପୂର୍ବରୁ ଥିଲା, ଯେତେବେଳେ ତାକୁ ତା ବାପା ସ୍କୁଲ ଛାଡ଼ୁଥିଲେ, ତା ଚପଲ ଛିଣ୍ଡିଗଲେ ବାପା ତାଙ୍କ ଚପଲ ପିନ୍ଧିବାକୁ ଦେଇ ନିଜେ ଖାଲି ଗୋଡ଼ରେ ଯାଉଥିଲେ। ଏମିତି କିଛି ଭାବୁଥାଏ ବିବେକ। ଆଉ ତାର 3 ଦିନ ପରେ ଜଣେ ବୃଦ୍ଧ ବ୍ୟକ୍ତି ମଇଳା କପଡ଼ା ପିନ୍ଧି, ଛିଣ୍ଡା ଚପଲ ପିନ୍ଧି, କୋଳରେ ଛୋଟ ଛୁଆଟିକୁ ଧରି କାନ୍ଦି କାନ୍ଦି ଆସୁଥାନ୍ତି। ଡକ୍ଟର ବାବୁ, ମୋ ପୁଅକୁ ବଞ୍ଚେଇ ଦିଅନ୍ତୁ, ତାର କ'ଣ ହୋଇଛି, ଜଲ୍ଦି ତାକୁ ଭଲ କରିଦିଅନ୍ତୁ। ଏଇ ପଇସା ନିଅନ୍ତୁ, ଯାହା ଖର୍ଚ୍ଚ ହେବ ମୁଁ ଆହୁରି ଦେବି, କିନ୍ତୁ ଡକ୍ଟର ସାର୍ ମୋ ପୁଅକୁ ଯେମିତି ହେଲେ ଭଲ କରିଦିଅନ୍ତୁ। ଡକ୍ଟର ବିବେକ ଓ ତା ଷ୍ଟାଫ୍ ମାନେ ସଙ୍ଗେ ସଙ୍ଗେ ସେ ପୁଅକୁ ଟ୍ରିଟମେଣ୍ଟ କରାଇଲେ। ହେଲେ ସେ ବୃଦ୍ଧ ବ୍ୟକ୍ତିଙ୍କର ଚେହେରା, ତାଙ୍କର କାକୁତି ମିନତି ଡକ୍ଟର ବିବେକକୁ ବିଚଳିତ କରି ପକାଉଥିଲା। ବାର ବାର ଗୋଟେ ଚେହେରା ମନେ ପଡ଼ୁଥାଏ। 3 ଦିନ ପୂର୍ବରୁ ଜଣେ ପିତା ଚୁପଚାପ ହସ୍ପିଟାଲ ବାହାରେ ଗେଟ୍ରେ ଠିଆ ହୋଇଥିଲେ କିଛି ଆଶା ରଖି। ବିବେକ ସେ ପିଲାଟିର ଟ୍ରିଟମେଣ୍ଟ କରାଇ ବାହାରକୁ ଆସି ଜୋରରେ ନିଶ୍ୱାସ ନେଲା କି ମନ ତାର ବିଚଳିତ ହୋଇଯାଉଥାଏ ଆଉ ଭାବୁଥାଏ କି ବିବେକ, ତୁ କିପରି ଜଣେ ବାପାକୁ ମିଛ କହିଲୁ, ଏତେ କଷ୍ଟ ଦେଲୁ। ଆଜି ସେ ଗରିବ ବୃଦ୍ଧା ବାପାଟି ଯେତିକି ତା ପୁଅ ପାଇଁ ବିକଳ ହେଉଛି, ଠିକ୍ ସେତିକି ତୋ ବାପା ମଧ୍ୟ ତୋ ପାଇଁ ବିକଳ ହେଉଥିଲା। ପରଦିନ ସକାଳେ ବିବେକ ଉଠି ପ୍ରଥମ ଥର ତା ବାପାକୁ ଫୋନ୍ କରିବାକୁ ହେଲା। ହେଲେ ମନକୁ ହଜାର ପ୍ରଶ୍ନ ଆସୁଥାଏ କି ଯଦି ମୁଁ ଫୋନ୍ କରିବି ତେବେ କ'ଣ କହିବି ବାପାଙ୍କୁ? ତେଣୁକରି ସିଧା ବାହାରିଗଲା ବାପା ରାଜକୁମାରଙ୍କ ଘରକୁ। ରାଜକୁମାର ଘରେ ସକାଳୁ ଉଠି ଚେୟାର ଉପରେ ଚୁପଚାପ ବସିଥାନ୍ତି। ପିଉଥିବା ଚା ମଧ୍ୟ ଥଣ୍ଡା ହୋଇଯାଇଥାଏ। ମନରେ ପୂର୍ବ ପରି ଖୁସି ନଥାଏ କି କାହା ଉପରେ ଭରସା ନଥାଏ। ଆଖିରେ ଲୁହ ବାହାରି ଆସୁଥାଏ, ହେଲେ କେହି ଯେମିତି ନ ଦେଖନ୍ତୁ ବାର ବାର ପୋଛି ଦେଉଥାନ୍ତି ଲୁହକୁ ଗାମୁଛାରେ। ଅଚାନକ କବାଟ ଠକ୍ ଠକ୍ ହେଲା। ସୁନୀଲ ଯାଇ କବାଟ ଖୋଲି ଦେଖି ଆଶ୍ଚର୍ଯ୍ୟ ହୋଇଗଲା, କାରଣ କବାଟ ବାହାରେ ଠିଆ ହୋଇଥିଲା ବିବେକ, ଯିଏ 3 ଦିନ ପୂର୍ବରୁ ତା ବାପାଙ୍କୁ କହିଥିଲା କି ମୁଁ ଜାଣିନି କହି ତାକୁ ପଠାଇ ଦେଇଥିଲା। ସୁନୀଲ ରାଗିଗଲା, ହେଲେ କିଛି ନ କହି ଚୁପ୍ ରହିଲା। ବିବେକ ଘର ଭିତରକୁ ଗଲା, ବାପା ବସିଥିବା ଚେୟାର ପାଖରେ ବସିଲା ଆଉ କାନ୍ଦିଲା। ସାହସ ହେଉନଥାଏ କି ବାପାଙ୍କୁ କ୍ଷମା ମାଗିବ କିପରି। ମନରେ ସାହସ ବାନ୍ଧି କହିଲା, ବାପା, ମୋତେ କ୍ଷମା କରିଦିଅ, ମୋର ଭୁଲ ହୋଇଯାଇଛି। ରାଜକୁମାର ଆଖି ତଳକୁ କରି ବସିଥାନ୍ତି। ବିବେକର କଥା ଶୁଣି ଆଖି ଉଠିକି ଉପରକୁ ଚାହିଁଲେ, ଯିଏ 3 ଦିନ ପୂର୍ବରୁ ଦୁନିଆ ସାମ୍ନାରେ କହିଥିଲା କି ମୁଁ ୟାଙ୍କୁ ଜାଣିନି, ସେ ଆଜି ବାପାଙ୍କ ପାଦ ତଳେ ମୁଣ୍ଡ ରଖି କାନ୍ଦୁଥାଏ। କହୁଥାଏ କି ମୋର ଭୁଲ ହୋଇଯାଇଛି ବାପା, ମୁଁ ଜାଣିଛି ତୁମେ ଦୁଃଖିତ ଅଛ ମୋ କଥାରେ। ମୁଁ ମିଛ ସମ୍ମାନ ପଛରେ ଦୌଡ଼ୁଥିଲି। ମୁଁ ଭାବୁଥିଲି କି ଲୋକ କ'ଣ କହିବେ ମୁଁ ଜଣେ ରିକ୍ସାବାଲାର ପୁଅ କହିଲେ। ହେଲେ ଏବେ ବୁଝିପାରୁଛି ଜଣେ ବାପା ତା ପୁଅ ପାଇଁ କେତେ କ'ଣ ନ କରିଥାଏ। ରାଜକୁମାର ବିବେକର ମୁଣ୍ଡକୁ ଗୋଡ଼ ତଳୁ ଆଣି ଛାତିରେ ଲଗାଇଲେ ଓ କହିଲେ, ମୁଁ ତୋ ଉପରେ ରାଗିନି, ବାସ୍ ପୁଅ, କେବଳ ତୋତେ ଦେଖା କରିବାକୁ ହିଁ ମୁଁ ଯାଇଥିଲି ଆଉ ଭାବିଥିଲି କି ତୁ ଖୁସି ହେବୁ ମୋତେ ଦେଖିକି ଆଉ ମୋ ପାଖକୁ ଆସି କୁଣ୍ଢାଇ ପକାଇବୁ ଆଉ ମୋ ପାଖକୁ ଆସି କହିବୁ, ବାପା, ତୁମେ ଅଚାନକ ଏଠି। ଏ କଥା ଶୁଣି ବିବେକ କାନ୍ଦି ପକାଉଥାଏ। ପାଖରେ ସୁନୀଲ ଠିଆ ହୋଇ ସବୁ ଦେଖୁଥାଏ। ସେ ମଧ୍ୟ କାନ୍ଦୁଥାଏ। ସୁନୀଲ ରାଗିକି ବିବେକ ପାଖକୁ ଆସି କହିଲା କି ଭାଇ, ତୁ ଜାଣିଛୁ ସେଦିନ ରାତିରେ ବାପା ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଲେ, କେତେ କାନ୍ଦିଲେ, କିଛି ନ ଖାଇ ଶୋଇପଡ଼ିଲେ। ବିବେକ କହିଲା, ତୁ ବ୍ୟସ୍ତ ହନା ସୁନୀଲ, ମୁଁ ଯାହା ଭୁଲ କରିଛି ତାହାକୁ ପ୍ରାୟଶ୍ଚିତ ହିଁ କରିବି। ଦୁନିଆ ସାମ୍ନାରେ ମୁଁ ଯେଉଁ ଅପମାନିତ କରିଥିଲି, ସେଇ ଦୁନିଆ ସାମ୍ନାରେ ମୁଁ କହିବି କି ମୁଁ ଜଣେ ରିକ୍ସାବାଲାର ପୁଅ। ସେହି ରିକ୍ସା ଚଲାଇ ମୋତେ ବଡ଼ ଡକ୍ଟର କରିଛନ୍ତି। ରାଜକୁମାର ଆଖିରୁ ଲୁହ ପୋଛିକି କହିଲେ, ପୁଅ, ତୁ ଯାହା କରୁଛୁ କର, ତୁ ବିନା ଡର ବିନା ଲାଜରେ କହିବୁ ମୁଁ ଜଣେ ରିକ୍ସାବାଲାର ପୁଅ, କାରଣ ଦିନ ମଜୁରିଆ ବ୍ୟକ୍ତିମାନେ ହିଁ ବହୁତ ସଚ୍ଚୋଟ ଥାଆନ୍ତି। ବିବେକ କହିଲା, ତୁମେ ମୋ ସାଥିରେ ଚାଲ, ଆଜି ହିଁ ମୁଁ ତୁମକୁ ମୋ ଷ୍ଟାଫ୍ମାନଙ୍କ ସହିତ ପରିଚୟ କରାଇବି ବାପା। ତାପରେ ବିବେକ ବାପାକୁ ରିକ୍ସାରେ ନୁହେଁ, ନିଜ କାରରେ ବସାଇ ମେଡ଼ିକାଲକୁ ନେଇଗଲା। ଯିବା ବାଟରେ ରାଜକୁମାର ଜମାରୁ ବି ପାଟି ଖୋଲୁନଥିଲେ, ବାସ୍ ଆଖିରେ ଲୁହ ବାହାରୁଥିଲା। କିନ୍ତୁ ଏ କୌଣସି ଅପମାନର ଲୁହ ନଥିଲା, ଏ ଖୁସିର ଲୁହ ଥିଲା, ଯାହା ସେ ଏତେ ପରିଶ୍ରମ କରି ଏଠାରେ ପୁଅକୁ ପହଞ୍ଚାଇ ପାରିଛନ୍ତି, ତାରି ଲୁହ ଥିଲା। ଗାଡ଼ି ଯାଇ ମେଡ଼ିକାଲ ସାମ୍ନାରେ ରହିଲା। ଗାଡ଼ିରୁ ବିବେକ ଓ ରାଜକୁମାର ଓହ୍ଲାଇଲେ, ଭିତରକୁ ଗଲେ। ହେଲେ ଗେଟ୍ ଆସିବା ବାଟରେ ସେଇ ଗାର୍ଡ଼ ଥିଲା। ବୃଦ୍ଧ ବ୍ୟକ୍ତିଙ୍କୁ ଦେଖି କହିଲା କି, ସାର୍, ଇଏ ସେଇ ବୃଦ୍ଧ ବ୍ୟକ୍ତି ଯିଏ ଆପଣଙ୍କୁ ପୁଅ ବୋଲି କହୁଥିଲା, ଆପଣଙ୍କୁ ଦେଖା କରିବାକୁ ଆସୁଥିଲା। କିନ୍ତୁ ଡକ୍ଟର ବିବେକ କହିଲେ କି, ହଁ, ଇଏ ହିଁ ମୋର ବାପା, ଇଏ ରିକ୍ସା ଚଲାନ୍ତି, ମୁଁ ତାଙ୍କର ପୁଅ। ତାପରେ ସିକ୍ୟୁରିଟି ଗାର୍ଡ଼ ରାଜକୁମାରଙ୍କୁ ନମସ୍କାର କଲା। ଭିତରକୁ ଯିବା ମାତ୍ରେ ସମସ୍ତେ ଫୁସଫାସ ହେଇ କଥା ହେଉଥାନ୍ତି କି ଇଏ ସେହି ଡକ୍ଟର ବିବେକ ଯିଏ କିଛି ଦିନ ପୂର୍ବରୁ କହୁଥିଲା କି ମୋ ବାପା ବିଦେଶରେ ରହୁଛନ୍ତି ଆଉ ସେ ଜଣେ ବିଜନେସମ୍ୟାନ୍, ହେଲେ ଆଜି କ'ଣ ରିକ୍ସାବାଲାକୁ ଆଣି କହୁଛନ୍ତି ଇଏ ମୋ ବାପା ବୋଲି। ଡକ୍ଟର ବିବେକ ଆଗକୁ ଚାଲିଲେ ଅଫିସ୍ ଭିତରକୁ, ଯେଉଁଠାରେ ତାର ମ୍ୟାନେଜର ଆଉ ଷ୍ଟାଫ୍ ମାନେ ବସିଥାନ୍ତି। ଡୋର୍ ଖୋଲି ଭିତରକୁ ଗଲା ଆଉ ବିନମ୍ରତାର ସହ ସମସ୍ତଙ୍କୁ ହାତ ଯୋଡ଼ି କହିଲା କି ମୁଁ ସମସ୍ତଙ୍କୁ ବହୁତ ପୂର୍ବରୁ ମିଛ କହି ଆସୁଥିଲି, କିନ୍ତୁ ଆଜି ମୁଁ କିଛି ଲୁଚାଇବାକୁ ଚାହୁଁନି। ଆଉ ପଛକୁ ଲେଉଟି ବାପାଙ୍କ ହାତ ଧରି କହିଲା କି ଏ ହେଉଛନ୍ତି ମୋ ବାପା, ଯେ ରିକ୍ସା ଚଲାଇ ମୋତେ ଜଣେ ଡକ୍ଟର ବନାଇଛନ୍ତି। ମୋ ମା' ମରିବା ପରେ ହିଁ ସେ ହାର ମାନିନାହାନ୍ତି। ସବୁଦିନ ସବୁ ସମୟରେ ସେ ମୋ ଫିସ୍ ଭରିବା ପାଇଁ କଠିନ ପରିଶ୍ରମ ହିଁ କରିଥାନ୍ତି। କିଛି ଦିନ ପାଇଁ ମୁଁ ତାଙ୍କଠୁ ଦୂରେଇ ଯାଇଥିଲି, କିନ୍ତୁ ଏବେ ଆଉ ନୁହେଁ। ମୁଁ ଡରି ଯାଇଥିଲି କି ଏ ଦୁନିଆ କ'ଣ କହିବ, ହେଲେ ମୁଁ ଆଉ ଡରିବିନି, କାରଣ ମୁଁ ଜାଣିଗଲି କି ଏ ଦୁନିଆର ଅସଲି ହିରୋ ହେଉଛନ୍ତି ମୋ ବାପା, କୌଣସି କୋଟିପତି ନୁହେଁ। କାରଣ ଯିଏ ନିଜେ ଉପାସ ଭୋକରେ ରହି ନିଜ ଛୁଆକୁ ଆକାଶରେ ଉଡ଼େଇବାର ସ୍ୱପ୍ନ ଦେଖୁଥାନ୍ତି, ସେ ହିଁ ଅସଲ ହିରୋ ହୋଇଥାନ୍ତି ଆଉ ମଧ୍ୟ ଚେଷ୍ଟା କରି ସଫଳ କରିଥାନ୍ତି ପିଲାମାନଙ୍କୁ। କିଛି ସମୟ ପର୍ଯ୍ୟନ୍ତ ସମସ୍ତେ ଚୁପ୍ ରହିଲେ ଆଉ କିଛି ସମୟ ପରେ ସମସ୍ତେ ତାଳି ମାରିଲେ। ବିବେକର ସାଙ୍ଗ ରିଧି, ଯିଏ ବିବେକର ପ୍ରତ୍ୟେକଟି ମିଛକୁ ସତ ମାନୁଥିଲା, ସେ ଚେୟାରରୁ ଉଠି ରାଜକୁମାରଙ୍କର ପାଦ ତଳେ ପଡ଼ି ଆଶୀର୍ବାଦ ନେଲା କି କହିଲା କି ଆପଣ ମହାନ ଅଙ୍କଲ, ଏତେ ପରିଶ୍ରମ କରି ପୁଅକୁ ଡକ୍ଟର କରାଇଛନ୍ତି। ତାପରେ ସମସ୍ତେ ଡକ୍ଟର ଷ୍ଟାଫ୍ ଆସି ରାଜକୁମାରଙ୍କ ସହ ହାତ ମିଳାଇଲେ ଆଉ ତାଙ୍କୁ ସମ୍ମାନ ମଧ୍ୟ ଦେଲେ। ସେହି ରିକ୍ସାବାଲା ଯେ 3 ଦିନ ପୂର୍ବରୁ ଅପମାନିତ ହୋଇ ଚାଲିଯାଇଥିଲା, ଆଜି ସେହି ରାଜକୁମାରକୁ ସମସ୍ତେ ସମ୍ମାନ ଦେଉଥିଲେ। ବିବେକ ବାପାକୁ ଚେୟାର ଉପରେ ବସାଇ ନିଜେ ତଳେ ବସି କହିଲେ କି ବାପା, ଆଜିଠୁ ମୁଁ ତୁମର ଛାଇ ହୋଇ ରହିବି। ତାପରେ ବିବେକ ବାପାକୁ କ୍ୟାଣ୍ଟିନକୁ ନେଇଗଲା, ଯେଉଁଠି ପ୍ରଥମ ଥର ପାଇଁ ରାଜକୁମାର ସଫା ପ୍ଲେଟରେ ଖାଇବା ଖାଇଲେ। କିଛି ଦିନ ଭିତରେ ବିବେକ ତା ବାପାଙ୍କ ପାଇଁ ସୁନ୍ଦର ଘରଟିଏ ତିଆରି କଲା ଓ ଛୋଟ ଭାଇ ସୁନୀଲକୁ ସହରର ସବୁଠାରୁ ଭଲ କଲେଜରେ ପଢ଼ାଇଲା। ଆଉ ଯଦି ମେଡ଼ିକାଲରେ କେହି ବି ଗରିବ ବ୍ୟକ୍ତିମାନେ ଆସନ୍ତି, ତେବେ ଡକ୍ଟର ବିବେକ ମାଗଣା ଟ୍ରିଟମେଣ୍ଟ କରାନ୍ତି। ସମସ୍ତଙ୍କୁ କୁହନ୍ତି, କେବେ ମୋ ବାପା ମଧ୍ୟ ଏହିପରି ଡକ୍ଟର ଡୋର୍ ପାଖରୁ ଫେରି ଯାଇଥିଲେ, ହେଲେ ମୁଁ ଆଉ କାହା ବାପା ମାଆଙ୍କୁ ଫେରାଇବିନି। ସେବେଠାରୁ ଡକ୍ଟର ବିବେକ ବାପାଙ୍କୁ ଖୁସିରେ ରଖିଲେ ଆଉ ରାଜକୁମାର ମଧ୍ୟ ବହୁତ ଖୁସି ହେଲେ। ସେ କରିଥିବା କଠିନ ପରିଶ୍ରମର ଫଳ ମଧ୍ୟ ପାଇଲେ। ସାଙ୍ଗମାନେ, ଏହି କାହାଣୀରୁ ଆମେ କ'ଣ ଶିଖିଲେ? ଆମେ ଏହି କାହାଣୀରୁ ଶିଖିବା ଯେ ଜୀବନରେ ପିଲାମାନେ ଯେତେ ଉପରକୁ ଗଲେ ବି ବାପା ମାଆଙ୍କୁ କେବେ ବି ଭୁଲିବାନି। ସେ ହିଁ ଆମର ଗର୍ବ ଆଉ ସେ ହିଁ ଆମକୁ ଏତେ ଉପରକୁ ପହଞ୍ଚେଇଥାନ୍ତି ଏତେ କଠିନ ପରିଶ୍ରମ କରି। ତେଣୁକରି ତାଙ୍କୁ କେବେ ବି ଭୁଲିବା କଥା ନୁହଁ। ସେ ଯେକୌଣସି କାମ କରନ୍ତୁ, କେବେ ବି ଆମେ ଲାଜ କରିବାନି କି ମୋ ବାପା ଏଇ କାମ କରୁଛନ୍ତି, ସେ କାମ କରୁଛନ୍ତି। ସବୁବେଳେ ଗର୍ବର ସହ କହିବା ଉଚିତ କି ମୋ ବାପା ମୋତେ ଏଇ ଜାଗାରେ ପହଞ୍ଚେଇ ପାରୁଛନ୍ତି କଠିନ ପରିଶ୍ରମ କରି ଆଜ୍ଞା। ଯଦି କାହାଣୀଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। କମେଣ୍ଟ ମାଧ୍ୟମରେ ଜଣାଇବେ କି କିପରି ଲାଗିଲା କାହାଣୀଟି।